ଜୟ ଜଗନ୍ନାଥ, welcome to Roshan blog. ଏବେ ରଜ ମାନେ 2-3 ଦିନ ଯାକ ସରିଯାଇଛି ଗାଇସ୍, କିନ୍ତୁ ଆମେ ମାନେ ଘରେ ଏତେ ଟେନସନ୍ କ'ଣ ପାଇଁ? ରଜ 2-3 ଦିନ ହେଲେ ସରିଯାଇଛି, ଘରେ ଟେନସନ୍, ଘରେ ତ ଟେନସନ୍ ନୁହଁ, ବେଶୀ ଟେନସନ୍ ମୋର। ଆପଣମାନେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ହିଁ ଦେଖିଲେ ହିଁ ଜାଣିପାରିବେ। ତ ଗାଇସ୍, ଚାଲନ୍ତୁ, ଆଉ ବିଲକୁଲ ବି ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ପୁଣି ଥରେ ଆପଣମାନଙ୍କୁ କହି ରଖୁଛି, ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଏମିତି ଆମ ସହିତ ଶେଷ ପର୍ଯ୍ୟନ୍ତ ଯୋଡ଼ି ହେଇ ରହିଥାନ୍ତୁ। ଭିଡ଼ିଓରେ ମଝିରେ ଜାଣିପାରିବେ କ'ଣ ପାଇଁ ଟେନସନ୍ ମାଇଣ୍ଡ, ମାନେ ଏତେ ଟେନସନ୍ ମାନେ ଝଗଡ଼ା ହେବା ମୁଡ଼ରେ। ତ ଭାଇ, ଚାଲନ୍ତୁ ଏବେ ଯିବା। ଏବେ କ'ଣ ଦିନ ସାରା କାମ ରହୁଛି, ଭିଡ଼ିଓଟି ଷ୍ଟାର୍ଟ କରିବା। ଚାଲନ୍ତୁ ବର୍ତ୍ତମାନ ବ୍ଲଗ୍ କି ତରଫ।
ଜୟ ଜଗନ୍ନାଥ, ଯୋଡ଼ୁଛି ହାତ, ଜୟ ଜଗନ୍ନାଥ।
ବେଳକୁ ବର୍ଷା ଷ୍ଟାର୍ଟ ହେଇଗଲେ। ବର୍ଷା ମାନେ ସାଂଘାତିକ ଜୋରେ ବର୍ଷା, କ'ଣ କହିବ? ରଜ ପାଗରେ ଏମିତିଆ ବର୍ଷା ହେଲେ ଚଳିବ ଭାଇ? ଏମିତିଆ ବର୍ଷା ହେଲେ ଚଳିବ ତମେ କହିଲ? ଚାଲନ୍ତୁ ଯିବା। ପହଞ୍ଚିଗଲୁ କେଉଁଠି ନା ମଟନ କଟା ପାଖରେ।
ଗାଁରେ ମଟନ କଟା ହଉଛି।
ଚିଣ୍ଟୁ ବହି। ଏବେ ମଟନ ମିଳିବା ଭାରି କଷ୍ଟ ହେଲା। ସକାଳୁ ସକାଳୁ ମୁଣ୍ଡ ଟେନସନ୍। ମାନେ ମୁଁ ଯାଇ ସେଠିକି ଯାଇଥିଲି, ସିଏ ତ ଟେନସନ୍, ଘର ଟେନସନ୍ ଅଲଗା, ଆପଣମାନେ ଜାଣିବେ। କିନ୍ତୁ ମୁଁ ଏବେ ଯେଉଁ ଯାଇଥିଲି ମଟନ୍ ପାଇଁ, ସେଠି ଆଗରୁ ଲିଷ୍ଟ ହେଇଯାଇଛି। ଭାଇ, ମଟନ୍ ମିଳିବା ଭାରି କଷ୍ଟ। କାଇଁ ବେକାରେ ଶୋଇଥିଲି ସକାଳୁ ସକାଳୁ? ଶୋଇଲେ ହିଁ ଅବସ୍ଥା ଏଇଆ। ଚାଲନ୍ତୁ ଯିବା ଏବେ ନାଉଗାଁ। ନାଉଗାଁରେ ଯଦି ମିଳିଲା ମିଳିଲା ଭଲ, ନହେଲେ ଚିକେନ୍ ଆଣିକି ଆସିବା। ଆଉ ନାଉଗାଁ ଯାଇଥିଲୁ, ବାପାଙ୍କର ମୋର ନାଉଗାଁ ଯାଇଥିଲୁ। ବହୁ କଷ୍ଟରେ ମଟନ୍ ଟିକେ ମିଳିଲା, ମୁଣ୍ଡ ଟିକେ ସେପଟ ଟେନସନ୍ ଫ୍ରି। ତ ଚାଲନ୍ତୁ ଯିବା ଏବେ ଘରକୁ, ଆଉ ମଟନ୍ ଆଣିକି ଆଇଛି, କଷିଆ। ଆଉ ରଜ ତ ଗଲେ, ରଜ ପାଗ ଟିକେ ଦେଖିବା, ଆଉ ରଜ ପାଗ ବି ଅଛି। ଚାଲନ୍ତୁ। କ'ଣ ନା ଏବେ ଘରକୁ ଆସିକିରି ମଟନ୍ ସବୁ ଧୁଆ ଧୁଇ କରି ରେଡ଼ି କରି, ପିଆଜ ମସଲା ମସଲି ପାଇଁ ମସଲା ରେଡ଼ି ହେଉଛି। ଚାଲନ୍ତୁ ଦେଖିବା। ପତ୍ର ହେଇଯାଇଛି, ଆଳୁ ଆସିଯାଇଛି, ପିଆଜ, ରସୁଣ, ଏପଟେ କିଛି ମସଲା ଅଛି, ଆଉ ଏପଟେ ଟିଭି ଚାଲିଛି, କଟାକଟି ଚାଲିଛି। ମଟନ୍ କରିବା ଆଜି, ଦେଖିବା ଆଜି କେମିତି କ'ଣ ମଟନ୍ ହେଉଛି, କ'ଣ ଶିଖିବା। ଗାଇସ୍, ଗରମରେ ବସିକିରି ଚୁଲି ମୁଣ୍ଡରେ ରୋଷେଇ କରିବା କେତେ ଯେ କଷ୍ଟ ଆପଣମାନେ ଜାଣିଥିବେ। ଆଉ ଏବେ ଦେଖିପାରୁଥିବେ, ମୋର ଏବେ ଆଳୁ ଭଜା ଷ୍ଟାର୍ଟ ହେଇଗଲା। ଆଜି ମଟନ୍ ଯେହେତୁ ଆଇଛି, ଆଇଁଷ ଆସିବ ମାନେ ରୋଷେଇ ଦାୟିତ୍ୱଟା ମୋର। ଆଉ ବାପା କରନ୍ତି। ବାପା ମୁଁ ମାନେ ମୁଁ ଶିଖିଲା ଦିନଠୁ ମୁଁ କରେ। ଚାଲନ୍ତୁ ଦେଖିବା। ସୁଇଟ୍ ଆମର ଲାଇଟ୍ ଫାଇଟ୍ ଆଣିକି ଆଇଲେ। ଆଉ ମଟନ୍ ଖାଇବୁ? ମଟନ୍ ଖାଇବୁ? ସେ ମଟନ୍ ଖାଏନି, କିନ୍ତୁ ଖାଇବ ଆଜି। ଏମିତି ଟେଷ୍ଟ ହେବ, ଦେଖିବ, କହିବ ବଢ଼ିଆ ହେଇଛି। ମୋର ଆଳୁ ବସିଛି, ଏବେ ଆଳୁ ଟିକେ ଭଜା ହେଉଛି। ଗରମ ପାଣି ରେଡ଼ି, ମସଲା ବି ରେଡ଼ି, କାକା ବି ରେଡ଼ି, ମାନେ କାକା ମୁଁ କାକା ବି ରେଡ଼ି। ଗରମ ଦେଖନ୍ତୁ। ଏବେ ଖାଲି ପିଆଜ ପଡ଼ିକିରି ଭଜା ହେବ। ଆମେ ତେଲ ଟିକେ କମ୍ ୟୁଜ୍ କରିବା, କାହିଁକିନା ମଟନଟା ଟିକେ ସେଇଭଳିଆ ହିଁ ଅଛି, କାହିଁକିନା ଚର୍ବିଆଳିଆ ମଟନ୍ ଅଛି। ମଟନଟା ବି ତେଲୁଆ, ମାନେ ତେଲୁଆ ମୁଁ ଧୋଇଲା ବେଳେ ତେଲୁଆ ତେଲୁଆ ଲାଗୁଥିଲା, କାହିଁକିନା ପ୍ରବଳ ତେଲ ଅଂଶ ଅଛି, ଫ୍ୟାଟ୍ ଅଂଶ। ସେଥିପାଇଁ ମୁଁ ଟିକେ ତେଲ ଟିକେ କମ୍ ୟୁଜ୍ କରିବା। କେଉଁଥିରେ କେଉଁ ତେଲ ହେଉଛି ନା ଶୁଦ୍ଧ ଡବଲ ହରିଣ ସୋରିଷ ତେଲ। ତରକାରୀ ହେବା ଯାଏ ମୋ 12 ବାଜି ଯାଇଥିବ ଯାହା ଜଣାପଡ଼ୁଛି। ମାନେ ଏବେ ଇଆଡ଼େ ମୁଣ୍ଡରୁ ଯାହା ହେଲେ ଅବସ୍ଥା, ତରକାରୀ ସରିଲା ବେଳକୁ ମୋ 12 ବାଜି ଯାଇଥିବ। ଏବେ ପିଆଜ ଆମର ଚାଲିଛି, ତାକୁ ଟିକେ ଘୋରେଇ ଦେବା, ବ୍ରାଉନ୍ ହେବା ଯାଏ ପିଆଜଟା, ତାକୁ ଭାଜିବା।
ତ ଗାଇସ୍, ଆମ ପିଆଜ ପୁରା ଏବେ ଜଳି ଆସିଲାଣି। ତା ଦେହରେ ଏବେ କ'ଣ କରିବା? ଆଉ ମସଲା, ଅଦା ରସୁଣ ପେଷ୍ଟଟା ଆଡ଼୍ କରିଦେବା। ହାଲତ ନାହିଁ ଯେ କ'ଣ କହିବାକୁ, ମୋର କ'ଣ ମାନେ ଅବସ୍ଥା ପୁରା ଉପରେ କହିଲେ ଢିଲା। ଲାଇଟ୍ ନଥିବାରୁ ଭାଇ ଦେଖ କେଉଁ ଭଳିଆ ଶୋଚନୀୟ କାମ, ଟର୍ଚ ମାରିକି ହିଁ କରିବାକୁ ପଡ଼ୁଛି ଭାଇ। ଚୁଲିକି ସେଇ ଯୋଗୁରୁ ଏଇ ଯୋଗୁରୁ ଆସେନି, ଲାଇଟ୍ ଫାଇଟ୍ ନଥାଇ ଏମିତିଆ ଅବସ୍ଥା ଏମିତିଆ ହେଲେ ସେଥିପାଇଁ ଚୁଲିକି ଆସେନି, ଗ୍ୟାସ୍ରେ କାମ ଚଳେଇ। ଯେହେତୁ ମଟନ୍ଟା ହେଇଛି ତ ଚୁଲିରେ ହିଁ କଷିବାକୁ, କାହିଁକିନା ଚୁଲିରେ ନ କଲେ ତା ଟେଷ୍ଟ ଆସିବନି। ଆଉ ଟିକେ ହାଲକା ପାଣି ଦେଇଦେବା, ମସଲା ଟିକେ କଷି ହେଇଯିବ। ଜିରାଟା ପଡ଼ିଗଲା, ଏ ଧନିଆଟା, ଏବେ ଜିରାଟା ମାରିଦେବା। ଏଇ ଅବସ୍ଥା ଢିଲା ଦେଖ, ଝାଳ ଫାଳ ହେଇଗଲେ ପୁରା। ଖାଲି ଗୋଟେ ବିଲେଇ ଅନେଇ ବଇଛି ଯେ ଦୁଆର ମୁହଁରେ। ଦେହଟା ଟିକେ ଏପଟେ ମୋର ଖରାପ ହେଲେ କିନ୍ତୁ ଜାଣିପାରୁନି, ବିଲେଇକି ଟାକି ବଇଛି ଖାଇବ ବୋଲି। ଦେଖିଲା ଗୋଟେ ବିଲେଇ ଏମିତି ଅନେଇ ବଇଛି ଖାଇବ ବୋଲି, ଢାଉକି ବିଲେଇ। କ'ଣ?
ଭାଇ, ପୁରା ଧୂଆଁ।
ଭାଇ, ଏବେ ଆମର ମସଲା କଷା ରେଡ଼ି ହେଇଯାଇଛି। ଆଉ ଟିକେ ହାଲକେଇକି ପାଣି ଦେଇଦେଲେ, କାହିଁକିନା ମଟନଟା ଦେଲା ବେଳକୁ ଯେମିତି ମସଲାଟା ଏମିତି ମଟନରେ ଲାଗିବନି। ଆଗ କରିବା ପାଣି ଦେଇକି ତାକୁ ଟିକେ ଭଲ କରି ଗୋଳେଇବ। ଭାଇ, ମସଲାକୁ ଦେଖିଲା ବେଳକୁ ମସଲାକୁ ଖାଲି ଚାଟି ପକେଇବାକୁ ଇଚ୍ଛା ହେଉଛି। କ'ଣ କରିବ ମଣିଷ, ଘଟ ଘଟା ପଇଲା ଖାଇ। ଭାଇ, ଗରମ ଯିଏ ରୋଷେଇ କରିବ କିନ୍ତୁ ସେ ଖାଇପାରିବନି ବେଶୀ। ଏଇଟା ମାନେ ଯିଏ ରୋଷେଇ କରିଥିବ ତାକୁ ପଚାରିଲେ ହିଁ ସେ କହିବ। ଦେଖନ୍ତୁ, ମଟନର ଯେତିକି ସବୁ ପାଣି, ଲୁଣ ହଳଦୀ ପଡ଼ିଗଲା ପରେ ସବୁ ବାହାରି ଯାଇଛି। ପାଣି ମରି ପାଗ ପଡ଼ିଛି। ଓ ଭାଇ, ଖାଲି ଭଲ ଭାବରେ ତାକୁ ଟିକେ ଉପର ତଳ ମଝି ଜି। ଖାଲି ଲଟର ପଟର ଲଟର ପଟର। ଜଳିଗଲା ଲୋ, ଜଳିଗଲା, ମୋ ଗୋଡ଼ ଫୋଡ଼ ଜଳିଗଲା ଭାଇ। ଇଏ ହେଉଛି ମସଲା କଷା ହେଇଛି ରେଡ଼ି।
ଭାଇ, ତୁ ବା କାଲି ମନା କରୁଥିଲୁ ମଟନ୍ ଖାଇବୁନି ବୋଲି।
କିଏ କହିଲା? ଆଜି।
ଖାଇଲା ଲୋକ କିଏ ଖାଉ କି ନ ଖାଉ, କିନ୍ତୁ ଖାଇଲା ଲୋକ ମୁଁ।
ହଁ, ମୁଁ କଣ ଖାଇବି ନା କଣ?
ସୁଇଟି ବା ମଟନ ଖାଇବ, ସେ ଝୋଳ ଖାଇବ।
ହଁ, ମୁଁ ମଟନ ଖାଇବିନି।
ଜଳିଗଲା ଲୋ। କ'ଣ?
ତୁ କଣ ହଉଛି ମୁଁ ସେଇଟା ଦେଖଉଛି।
ଭାଇ, ପିଆଜ ସେ ତାକୁ ଏବେ କଷାରେ ସିଝେଇ ଦେବି ସବୁ। ଲୁଦୁ ପୁଦୁ ଲୁଦୁ ପୁଦୁ ଚାହାଣି। କଷାରେ ଏବେ ଏମିତି ସିଝିବ, ସେ ଗଳି ପଡ଼ିବ ସବୁ।
ଆମରି ବାରିରେ ମରା ହେଇଥିଲା। ନା ନା, କାହାର ଗୋଟେ ସନ୍ତୋଷ ଭାଇଙ୍କର କି କାହାର କେଜାଣି ମରା ହେଲା ଆମରି ବାରିରେ। କଣ ମସଲା ପଇଲା ନା କଣ?
ଏବେ ଆମର ପଡ଼ିଯାଇଛି ଗରମ ମସଲା, ତାକୁ ଟିକେ ମିକ୍ସିଂ କରିବା। ଭାଇ, କ'ଣ ମଟନ ଆଣିକି ଆଇଲି ନାଉଗାରୁ, ଖାଲି ପାଣି ପୁରେଇ, ଖାଲି ପାଣି ବାହାରୁଛି। ଏଇ ଯୁଗରୁ ଗାଁରୁ ଆଣନ୍ତି ଆଉ ଆଉ ଏ ଲୋ ଲୋ। ଗାଇସ୍, ଆମର ଏବେ ମଟନ ବସିଗଲା ଚୁଲିରେ, ତ ଏବେ ଫୁଟୁଛି। ଚାଲନ୍ତୁ ଯିବା, ଏବେ କିଛି ସମୟ ଗାଧେଇକି ଆସିବା। ଦେଖନ୍ତୁ ଭାଇ, ଅବସ୍ଥା କେମିତି କ'ଣ, ପୁରା ଝାଳରେ ପୁରା ଯେମିତି ବୁଡ଼ିଗଲେ। ଆଉ କାମ ନୁହଁ, ଗାଧେଇ ପଡ଼ି ଆସିବା। ଚୁଲି ମୁଣ୍ଡ ଦେଖିପାରୁଥିବେ, ଚୁଲି ପାଉ ପାଉ ହେଇ ଜଳୁଛି। ମୁଁ ଗୋଡ଼ ଫୋଡ଼ ଗୁଡ଼ା ସବୁ ତାତିଗଲେ ଭାଇ। ଗାଡ଼ିରୁ ପଡ଼ିଥିଲି, ସେକ ଫେକ ପୁରା ଦିଆ ମାନେ ଦେବାକୁ ପଡ଼ିଥାନ୍ତା। ଚୁଲି ମୂଳକୁ ବସି ପୁରା ସେକ ପୁରା ରେଡ଼ି, ଗୋଡ଼ ରେଡ଼ି ପୁରା। ଟେକିଦେବା। ଓଏ ହୋଏ ହୋଏ, ଭାଇ ଦେଖ କେମିତି ଫୁଟୁଛି ଭାଇ, ଫୁଟୁଥାଉ। ଏବେ ମୁଁ ଧୋଇ ମାନେ ଗାଧେଇ ପାଧେଇ ରେଡ଼ି ହେଇ ଆମର ମଟନ୍ ବି ରେଡ଼ି ହେଇଯାଇଛି। ଚାଲନ୍ତୁ ଦେଖିବା ତ, ଆମର ତିନିଟି ଥାଳି ବଢ଼ା ହେଇଯାଇଛି। ଏକାଥରେ ବସିଯିବା ସମସ୍ତେ, ବାପାଙ୍କର ବୋଉର ସମସ୍ତେ ଏକାଥରେ ବସିଯିବା। ସୁଇଟି ଖାଇବ। ସୁଇଟି ତ ଆଜି ସୁଇଟିର ମୋର ଆଜି ଝଗଡ଼ା ଦୁନିଆ ହେବ, କାହିଁକିନା ଅଛି, ଆପଣମାନେ ଭିଡ଼ିଓରେ ଦେଖିଲେ ଜାଣିପାରିବେ। ରେଡ଼ି, ଉପରେ ଟିକେ ଖାଲି ହାଲକେଇକିରି ହେଇଗଲା, କିନ୍ତୁ ରେଡ଼ି ଅଛି। ଓଏ ହୋଏ, ଟିକେ ଭୁଲ ହେଇଗଲା, ଏପଟ ସେପଟ ହେଇଗଲା ବୋଲି ମଟନ୍ ଟିକେ ଖାଲି ହାଲକେଇ ଲାଗି ଯାଇଥିଲା। ଯାହା ବି ହଉ। ଓହୋ, ଆସୁନୁ ଖାଇବୁ, ଆସୁନୁ। ତାର ଭାଇ ଟିଭି ଚାଲିଲାଣି। ଏ ଝୋଳ ଟିକେ ଚୁପ୍ ଚାପ ବୋଲିଆ। ସବୁ ଲେମ୍ବୁଟା ଚିପୁଡ଼ିକି ଭଲ ଭାବରେ। ଭାଇ, ଆମର ଚାଲନ୍ତୁ ଏବେ ଖାଇବା। ମୋ ଫେଭରେଟ୍ କଲିଜା।
Thank you. କଣ ଏଇଟା? From Nilamani Mohanty, Balasore. ଆରେ, ଏଇ ଚିଠିଟା ଓମର ବାପା ଆମ ବାପାଙ୍କୁ ପଠେଇଛନ୍ତି। ଚାଲ ଆମେ ଏଟା ଖୋଲିକି ପଢିବା। ଦେଇ।
ତାଙ୍କର ସୁଇଟ୍ର ମୋ ବୋଉ ବସିକିରି ଖାଇଲି। ମଟନ୍ ଖାଇ ଟିକେ ଘରେ ଶୋଇ ପଡ଼ିଥିଲି। ଶୋଇ ଶୋଇ ବିରକ୍ତିଆ ଲାଗିଗଲା। ପୁଣି ଉଠିକି ଆସିଗଲି ଟିକେ ନଈ କୂଳିଆ ପବନ ଖାଇବା ପାଇଁ, ମାନେ ଆଶିଷ ଭାଇଙ୍କ ବାରିଆଡ଼କୁ। ଭାଇ ଟିକେ ଆସିଲା ପରେ ମଶା ପୁରା ଡୁଙ୍ଗୁ ହୁଅନ୍ତି ମୋତେ, ପୁରା ମଶା ପୁରା ଡୁଙ୍ଗୁ ହୁଅନ୍ତି, ଫୁଟଉ ହୁଅନ୍ତି ଯେ ଯାହା ବି କୁହ। ଆଉ ବତକ ମାନେ ଏଠି ଯେଉଁ ତାଙ୍କର କେଉଁ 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 ପୋଲିସ ସାଇରନ୍ ବଜେଇ ମୋ କାନଟାକୁ ତାବଦା କଲେ, ମାନେ ଭଲ ଦେଖାଯାଉଛି ବତକ। ଦେଖିବ, କ୍ୟାମେରା ବୁଲେଇବି, ବତକ ଗୁଡ଼ା କେମିତି ଖେଳୁଛନ୍ତି, ମଜା ଲାଗୁଛି ଦେଖିବା ପାଇଁ। ଦେଖ ଦେଖ ଦେଖ, ବତକ କେମିତି ଖେଳୁଛନ୍ତି। ଓଇ, କ'ଣ କେଉଁ କେଉଁ ବାଉଛ, ମୁଁ ଜାଣିପାରୁନି କ'ଣ। କ'ଣ ସେ କେଉଁ କେଉଁ ବାଜିକି ଆ ଆ ଆ ଆ ଆ।
ଭାଇ ଦେଖ, ସମସ୍ତଙ୍କ ଭିତରେ ରାଜା ଇଏ। କ'ଣ ହେଲା ଆଜି? କ'ଣ ମିଟିଂ ଫିଟିଂ ବଇଛି ନା କ'ଣ ଆଜି? କ'ଣ ପାଣିରୁ ସବୁ ବାହାରେ ଆଜି? ଆଜି ସବୁ ଭାଇ ଦେଖ, ମିଟିଂ ବଇଛି ଆଙ୍କର ସବୁ। ସବୁ ଆଜି ପାଣିରେ, ଆଜି କେହି ନାହାନ୍ତି ଟୋଟାଲି, ସବୁ ଆଜି ବାହାରେ ହେଇଟଣି। ହଉ, ତମେ ମିଟିଂ କର। ଏ କାମୁଡ଼ା କାମୁଡ଼ା ହେଲି, ଝଗଡ଼ା ହେଲା କ'ଣ? ମିଟିଂରେ କ'ଣ ଆଲୋଚନା ହେଲା ତମର ସବୁ? କିଛି ନାହିଁ। ହଉ, ଠିକ୍ ଅଛି। ହଉ, ବାଏ ବାଏ। ଆଜିର ଭିଡ଼ିଓଟି ବ୍ଲଗ୍ ଟିକେ କେମିତି ଲାଗିଲା, ଆପଣଙ୍କ ମତାମତ କମେଣ୍ଟ ସେକ୍ସନରେ ରଖିବା ସହିତ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଛୋଟ ଗୋଟେ ଲାଇକ୍ କରନ୍ତୁ। କାହିଁକିନା ଆପଣମାନେ ଗୋଟେ ଲାଇକ୍ କଲେ ଆମକୁ ସପୋର୍ଟ ମିଳିବ କି ଆଗକୁ ଏମିତି ଭଲ ଭଲ ଭିଡ଼ିଓ କରିବା। ଯାହା ହଉ, ଲାଇକ୍ ଆସୁଛି। ଯଦି ଭିଡ଼ିଓ ଭଲ ଲାଗୁନି, କମେଣ୍ଟ ବି କର, କିଛି ଅସୁବିଧା ନାହିଁ। ଆପଣମାନେ କମେଣ୍ଟ କରନ୍ତୁ, ମୋତେ ଗୋଟେ ଭଲ ଲାଗିବ କି ନାଇଁ, କି ମୋଟିଭେସନ୍ ହେବ କି ଆଗକୁ ଆଉ ଭଲ ଭିଡ଼ିଓ ମୁଁ କରିପାରିବି, କି ଭଲ ଭିଡ଼ିଓ ହେଇପାରୁନି ଏବେ, ଆଉ ଟିକେ ଭଲ ଭିଡ଼ିଓ କରିପାରିବି। ତ ଗାଇସ୍, ଆପଣ ସେତିକିଟା କିଛି ସପୋର୍ଟ ରଖନ୍ତୁ। ଆଉ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଆଉ ଚ୍ୟାନେଲକୁ ଯଦି କହିଲି ତ ଆଉ ଦେଖା ହେବ ଆଉ ଏକ ନୂଆ ଫ୍ରେଶ୍ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।